ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ବ୍ରାହ୍ମଣଡିହି ବନୁପାଲି ଗାଢ଼ଭାଟି ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗ୍ରାମର କେତେକ ନଳକୂପ ଅଚଳ ହୋଇଥିବା ବେଳେ ଗ୍ରାମବାସୀ ଅଭିଯୋଗ କରିବା ପରେ ଏହା ମରାମତି କରାଯାଇଥିଲା। ଏହା ସହିତ ସରକାରଙ୍କ ଦ୍ୱାରା ବସୁଧା ଯୋଜନାରେ ଦିଆଯାଇଥିବା ପାଣି ମଧ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ପାଣି ଯୋଗାଇ ଦେବାରେ ଅସୁବିଧା ହେଉଛି। ଏନେଇ ଗ୍ରାମବାସୀ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ମରାମତି କରି ଜଳ ଯୋଗାଇ ଦେବାକୁ ପଦ୍ମପୁର ପ୍ରତିନିଧି ପଦ୍ମପୁର ବିଡିଓଙ୍କୁ ଜଣାଇଥିଲେ। ଏନେଇ ବିଡିଓ ଚନ୍ଦ୍ରମଣି ନାଗ ଏହା ମରାମତି କରାଯିବା ସହ ପାଣି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।